କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ପୋଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଚାଷୀ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସ୍ଥାନୀୟ ଶିବ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି କୋକ୍ସରା ତହସିଲ ଅଫିସ ପରିସରରେ ପହଞ୍ଚି ବିଭିନ୍ନ ନାରା ଦେଇ ଆନ୍ଦୋଳନ କରିଥିଲେ। ବଡ଼ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଦୀର୍ଘ ଦିନରୁ କୃଷି କ୍ଷେତ୍ରରେ ଅବହେଳାର ଶିକାର ହୋଇ ଆସୁଥିବା ବେଳେ ବାରମ୍ବାର ମରୁଡ଼ି ହୋଇ ଚାଷୀ କ୍ଷତି ସହୁଛି। ସରକାର ତରଫରୁ ଜଳସେଚନର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଚଳିତ ବର୍ଷ ଚାଷୀ ଧାର ଓ କରଜ ହୋଇ ବ୍ୟାଙ୍କ ଋଣ ନେଇ ବିହନ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଚାଷ ଆରମ୍ଭରୁ ଭଲ ବର୍ଷା ହୋଇ ଚାଷ ଭଲ ହୋଇଥିଲା ବେଳେ ଚାଷୀ ଧାର କରଜ ଓ ବ୍ୟାଙ୍କ ଋଣରୁ ଆଣି ଚାଷ ଭଲ ହେବ ଆଶା ରଖି ଗତ ମାସେ ହେବ ବର୍ଷା ନହେବା ଯୋଗୁଁ ପାଣି ଅଭାବରୁ ସମ୍ପୂର୍ଣ୍ଣ ମରୁଡ଼ି ହୋଇଯାଇଛି, ଯାହାଫଳରେ ଏବେ ଚିନ୍ତାରେ ଚାଷୀକୂଳ। କୋକ୍ସରା ଅତିରିକ୍ତ ତହସିଲଦାର ମାଳପାତ୍ରଙ୍କ ଜରିଆରେ 5 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଜ୍ୟସଭା ସଦସ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ବଡ଼ ପୋତାଗୁଡ଼ା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଜଳସେଚନର ସ୍ଥାୟୀ ବ୍ୟବସ୍ଥା ଏବଂ ଚାଷୀଙ୍କ ପୁଅ ଝିଅକୁ ସ୍କୁଲ କଲେଜ ଫି ଛାଡ଼ ସାଙ୍ଗକୁ କାମଧନ୍ଦା ଯୋଗାଇ ଦେବା ଭଳି ପ୍ରମୁଖ ଦାବି ରହିଛି। ଏଥିରେ ବଡ଼ ପୋତାଗଡ଼ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଧନୁଦୁର୍ଗା, ମନୋଜ କୁମାର ଦାସ, ଗୋବର୍ଦ୍ଧନ ନାୟକ, ବିମଳ ଦାସ, ମନ୍ମଥ ଦାସ, ଅଭିମନ୍ୟୁ ପୂଜାରୀ, ଶିବରାମ ନାୟକ, ଧର୍ମାନନ୍ଦ ନାୟକ, ହରିଶ୍ଚନ୍ଦ୍ର ନାୟକ, ଲଳିତ ନାୟକ, ଛବି ବାଗ, ଗଜେନ୍ଦ୍ର ନାଗ, ସୁଭାଷ କୌର, ଅଜୟ ସିଂ, ଉଜାଡ଼ା ସିଂ, ଚୌଧୁରୀ ନାୟକ ସମେତ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଚାଷୀ ଯୋଗ ଦେଇଥିଲେ।
ମୁଖ୍ୟ ସ୍ଥାୟୀ ପ୍ରତିକାର ହେଲା ବଡ଼ପଡ଼ା ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ। ଏଇଟା କେତେ ମୁଖ୍ୟ ପ୍ରୋବ୍ଲେମ୍ ହେଲା ପାଣି ସମସ୍ୟା, ପାଣି ନାଇଁ ନା। ଏଠାରେ ଯଦି ଡିପ୍ ବୋରୱେଲ୍ ସଫିସିଏଣ୍ଟ ଯଦି ଆମର ପଞ୍ଚାୟତକେ ଦିଆଯିବା, ତାହେଲେ ନିଶ୍ଚିତ ରୂପେ ମାନେ ଫସଲଟା, ଖରିଫ ଫସଲଟା ସକ୍ସେସ୍ ହେଇପାରବା। ହେଲେ ବାରମ୍ବାର ଚାଷୀମାନେ ଆବେଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବା। ତାପରେ ଆମର ଚାଷୀ ଆମର ଯେନ୍ ଟାଇପ୍ର ଧାନ କରିବା କଥା, ଏବେ ବର୍ଷ ବର୍ଷା ଟିକେ ଭଲ ହେଇଥିଲା, ହେଲେ ବଡ଼ ଧାନ ପରେ ପରେ ଡ୍ୟାମେଜ୍ ହେଇଗଲା ପରେ ବର୍ଷା କିଛି ନାଇଁ ନା। ତ ବଡ଼ ବଡ଼ ଚେକ୍ ଆମର ରଜାମୁଣ୍ଡା ଚେକ୍ ଡ୍ୟାମ୍ ଗୋଟେ ଅଛି ସେପଟେ, ତାପରେ ସାହାଯ୍ୟ ବାନ୍ଧି କରି ଗୋଟେ ଡ୍ୟାମ୍ ନିର୍ମାଣ କରାଯିବା, ତାହେଲେ କିଛି ପରିମାଣରେ ମାନେ ଚାଷୀ ଭାଇ ଉପକୃତ ହେବା ସଙ୍ଗେ ସଙ୍ଗେ ତାଙ୍କର ଜୀବିକା ଧାରଣ ବି କରିପାରତେ।
ମୋ ନାଁ ହେଉଛି ଗୋବର୍ଦ୍ଧନ ନାୟକ। ମୁଁ ବଡ଼ପଡ଼ାଗଡ଼ା ଗ୍ରାମ ପଞ୍ଚାୟତର ଭୂତପୂର୍ବ ସରପଞ୍ଚ। ଆଜି ଆମେ ରାସ୍ତାରେ ରେଲି କରବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ। ସେ ପଞ୍ଚାୟତରେ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନାହିଁ ନା କି ସରକାର ତରଫରୁ କୌଣସି ଡିପ୍ ବୋର୍ର ବ୍ୟବସ୍ଥା ନାହିଁ। ସବୁ ଜମି ବୃଷ୍ଟିହୀନ ହେଇକରି ଜମି ଫାଟିଗଲା ନା, ଶୁଖିଗଲା ନା ଏବଂ ଧାନ ଗଛ ସବୁ ମରିଗଲା। ଏଣୁକରି ଆମେ ରାଜରାସ୍ତାରେ ଗୋଟେ ପଦଯାତ୍ରା କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର କୋକ୍ସରାଙ୍କ ଜରିଆରେ ଆମେ ଦାବିପତ୍ର ପ୍ରେରଣ କରିଛୁ ଏବଂ ଆଗାମୀ ଦିନରେ ଆମର ଚାଷୀମାନଙ୍କୁ କେନ୍ତା କରି ଜଳସେଚନର ବ୍ୟବସ୍ଥା କରାଯିବା ଏବଂ ଡିପ୍ ବୋର୍ର ବ୍ୟବସ୍ଥା କରାଯିବା, କୃଷି ଋଣ ଛାଡ଼ କରାଯିବା ଏବଂ ଆମର କୃଷି ପ୍ରତ୍ୟେକ କୃଷିକୁ ଏବଂ ଅଣକୃଷି କୃଷିକୁ ପ୍ୟାକେଜ ମାଧ୍ୟମରେ ତାର କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।